ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଶିକ୍ଷା, ସଂସ୍କୃତି ଓ ଉତ୍କଳୀୟ ସମାଜରୁ ମୁଁ ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି। ଜନ୍ମ, କର୍ମ ଓ ପୁରୁଷାର୍ଥର ଦ୍ୱନ୍ଦ୍ୱ ଭିତରେ ମୁଁ ଆପଣେଇ ନେଇଛି ମହାଭାରତର ଅନନ୍ୟ ଚରିତ କର୍ଣ୍ଣଙ୍କୁ। ଆସନ୍ତୁ ଜାଣିବା କର୍ଣ୍ଣଙ୍କର ପୁରୁଷାର୍ଥ ସମ୍ପର୍କରେ କିଛି ଅଜଣା ତଥ୍ୟ। କୁନ୍ତଭୋଜ ନନ୍ଦିନୀ କୁନ୍ତୀଙ୍କ ସେବାରେ ସନ୍ତୁଷ୍ଟ ମହର୍ଷି ଦୁର୍ବାସା ଚତୁର୍ମାସ୍ୟା ବ୍ରତ ଉପରାନ୍ତେ ତାଙ୍କୁ ଯାଚିଥିଲେ ବରଟିଏ। ରାଜକୁମାରୀ କିନ୍ତୁ ନୀରବ। ଅତ୍ୟନ୍ତ ନମ୍ରତାର ସହ ପ୍ରକାଶ କଲେ, ହେ ମହାଶୟ, ମୋର ସେବାରେ ଆପଣ ଯେ ସନ୍ତୁଷ୍ଟ, ଏହା ହିଁ ମୋର ପରମ ତୃପ୍ତି। ଆଉ ଯାଚନାର ଆବଶ୍ୟକତା ବା କ'ଣ? ଏ ମହାଭାଗ୍ୟ ମୋତେ ବାରମ୍ବାର ମିଳୁଥାଉ। ରାଜକୁମାରୀଙ୍କ ବିନତି ଆହୁରି ସନ୍ତୁଷ୍ଟ କରିଥିଲା କ୍ରୋଧୀ ଦୁର୍ବାସାଙ୍କୁ। ବଜ୍ରସମ କଠିନ ହୃଦୟ ମହମ ପରି ତରଳି ଯାଉଥିଲା। ନା ନା ରାଜକୁମାରୀ, ବର ଗ୍ରହଣ କରିବାକୁ ହେବ। କ'ଣ ହୋଇପାରେ କୁମାରୀ କନ୍ୟାର ଇପ୍ସା? ମନେ ମନେ ଭାବୁଥିଲେ ମହର୍ଷି ଦୁର୍ବାସା। ବୋଧହୁଏ ଉପଯୁକ୍ତ ବରପ୍ରାପ୍ତି। ଚକ୍ଷୁ ନିମଳିତ ଦୁର୍ବାସାଙ୍କ ହସ୍ତରେ ଖସି ପଡ଼ିଲା ଏକ ଅପୂର୍ବ ମାଳ। ହସ ହସ ହୋଇ ମାଳାଟିକୁ ଧରି ବଢ଼ାଇ ଦେଇଥିଲେ କୁନ୍ତୀଙ୍କୁ ଆଉ ଅନୁଚ୍ଚ ସ୍ୱରରେ କହିଥିଲେ, ହେ ରାଜନନ୍ଦିନୀ, ଏହି ଦେବଦତ୍ତ ମାଳାକୁ ଧରି ଧାରଣ କରି ତୁମେ ଏହି ମନ୍ତ୍ର ଉଚ୍ଚାରଣ କରି ଯେଉଁ ଦେବତାଙ୍କୁ ଆବାହନ କରିବ, ସେ ନିଶ୍ଚୟ ତୁମର ପ୍ରୀତି ଗ୍ରହଣ କରିବାକୁ ବାଧ୍ୟ ହେବେ। ଏହା ଋଷି ଦୁର୍ବାସାଙ୍କର ତୁମ ପ୍ରତି ଉପହାର। ସଶ୍ରଦ୍ଧ ଏହାକୁ ଗ୍ରହଣ କର ରାଜକୁମାରୀ। ମଥାପାତି କୁନ୍ତୀ ମାଳଟିକୁ ଗ୍ରହଣ କରି ମନେ ମନେ ମନ୍ତ୍ରକୁ ସ୍ମରଣ କରିବାକୁ ଲାଗିଲେ। ଧୀରେ ଧୀରେ ଋଷି ଦୁର୍ବାସା ଆଶୀର୍ବାଦ ଦେଇ ଲୁଚି ଯାଉଥିଲେ ପ୍ରାସାଦର ଅନେକ ଦୂରକୁ। ସୂର୍ଯ୍ୟାସ୍ତ ପ୍ରାୟ। ରକ୍ତିମ ଆଭା ବିଛାଡ଼ି ପଡ଼ୁଥିଲା ଚତୁର୍ଦିଗରେ। ପ୍ରାସାଦର ସୁଉଚ୍ଚ ପ୍ରକୃଷ୍ଟରେ କୁମାରୀ କୁନ୍ତୀ ବାତାୟନମୁଖୀ ହୋଇ ଦେଖୁଥିଲେ ଏ ଅପୂର୍ବ ରୂପ, ଏ ଅପୂର୍ବ ଲାବଣ୍ୟ। ହଠାତ୍ ମନରେ ଜିଜ୍ଞାସା ସୃଷ୍ଟି ହେଲା, ପ୍ରଭୁ ସୂର୍ଯ୍ୟଦେବ କେତେ ତେଜବନ୍ତ, କେତେ ରୂପବନ୍ତ ସତେ! ଋଷିଙ୍କ ପ୍ରଦତ୍ତ ମାଳା ଧାରଣ କରି ଯଦି ମନ୍ତ୍ର ଜପାଯାଏ, ତେବେ କ'ଣ ତାଙ୍କୁ ମର୍ତ୍ତ୍ୟକୁ ଆମନ୍ତ୍ରଣ କରିବା ସମ୍ଭବ? କୌତୂହଳତା ପ୍ରବଳ ହୋଇଉଠିଲା କୁନ୍ତୀଙ୍କର। ଭଲମନ୍ଦର ଊର୍ଦ୍ଧ୍ୱକୁ ଉଠିଯାଇ ରାଜକୁମାରୀ ମାଳାଟିକୁ ଧାରଣ କଲେ ଓ ମନେ ମନେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ମୁହୂର୍ତ୍ତକ ମଧ୍ୟରେ ପଟ୍ଟର ହେଲା ପରିବର୍ତ୍ତନ। ପ୍ରତ୍ୟକ୍ଷ ଭାବେ ଆବିର୍ଭୂତ ହେଲେ ସୂର୍ଯ୍ୟଦେବ। ସ୍ତବ୍ଧ ହୋଇଗଲେ କୁନ୍ତୀ। ମୁଦ୍ରିତ ହୋଇଯାଉଥିଲା ଚକ୍ଷୁଯୁଗଳ। ଭୟ ଜଡ଼ସଡ଼ ହୋଇ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସେ ନିବେଦନ କରୁଥିଲେ, ହେ ପ୍ରଭୁ, ହେ ସୂର୍ଯ୍ୟନାରାୟଣ, ଅହୋ ଭାଗ୍ୟ ମମ! ଆପଣଙ୍କ ଦର୍ଶନରୁ ଏ ଜୀବନ ମୋର ଧନ୍ୟ ହେଲା। ଏ ଅଧୀନାର ମନ୍ତ୍ର ଉଚ୍ଚାରଣରେ ଆପଣ ସ୍ୱର୍ଗଧାମ ଛାଡ଼ି ମର୍ତ୍ତ୍ୟକୁ ଆସିଥିବାରୁ ମୁଁ ଦୁଃଖିତ। ଏବେ ଆପଣ ପୁନର୍ଗମନ କରନ୍ତୁ ଦେବ, ଏବେ ଆପଣ ପୁନର୍ଗମନ କରନ୍ତୁ। ଆଶ୍ଚର୍ଯ୍ୟାନ୍ୱିତ ହୋଇ ସୂର୍ଯ୍ୟଦେବ ଚାହିଁ ରହିଥିଲେ କୁନ୍ତୀଙ୍କୁ। ଧୀରେ ଧୀରେ କହିଲେ, ଭଦ୍ରେ, ଏ ମାଳାର ଶକ୍ତି ତୁମେ ଜାଣ ନାହିଁ। ଏ ମାଳା ମୋତେ ମର୍ତ୍ତ୍ୟକୁ ଆସିବାକୁ ବାଧ୍ୟ କରିଛି। ଏହା ଅଭେଦ୍ୟ। ତୁମର ପ୍ରୀତି ଗ୍ରହଣ କରିବାକୁ ମୁଁ ବାଧ୍ୟ। ମୋତେ ନିରାଶ କର ନାହିଁ ଭଦ୍ରେ, ମୋତେ ନିରାଶ କର ନାହିଁ। ସ୍ତମ୍ଭୀଭୂତ ହୋଇଯାଉଥିଲେ କୁନ୍ତୀ। ଇଏ କ'ଣ କହୁଛନ୍ତି ସୂର୍ଯ୍ୟଦେବ? ସେ ଯେ ଅନୁଢ଼ା କୁମାରୀ କନ୍ୟା, ପୁରୁଷର ପ୍ରୀତି ତା ପାଇଁ ବର୍ଜିତ। ଏହା କିପରି ସମ୍ଭବ? ମନ୍ତ୍ରର ସତ୍ୟତା ଜାଣିବାକୁ ଯାଇ ସେ କି ଅଘଟଣ ଘଟାଇଥିଲେ? ଏବେ କ'ଣ ହେବ? ସୂର୍ଯ୍ୟଙ୍କୁ ଅତି କରୁଣ ଦୃଷ୍ଟିରେ ଚାହୁଁଥିଲେ ରାଜକୁମାରୀ କୁନ୍ତୀ। ବାକ୍ ସ୍ଫୁରୁ ନଥିଲା ତାଙ୍କର। ସୂର୍ଯ୍ୟଦେବ ଦେଖିପାରୁଥିଲେ ଆଗାମୀ ଅସହାୟତାର କରୁଣ ଚିତ୍ରଲିପିକୁ। ମୁହୂର୍ତ୍ତକ ମଧ୍ୟରେ ସଜଡ଼ ରାଜକନ୍ୟା କୁନ୍ତୀଙ୍କ ଜୀବନ ଅସଜଡ଼ ହୋଇଗଲା। ବଜ୍ରକୁଣ୍ଡଳ, କବଚ କୁଣ୍ଡଳ ଓ ବଜ୍ର ଛଉରି ପ୍ରଦାନ ପୂର୍ବକ ଶିଶୁପୁତ୍ରକୁ କୁନ୍ତୀଙ୍କ ହାତରେ ଦେଇ ସୂର୍ଯ୍ୟଦେବ ବିଦାୟ ନେଉଥିଲେ ପ୍ରତୀଚି କୋଳରେ। ଛାଡ଼ି ଦେଇଗଲେ କୁନ୍ତୀଙ୍କ ପାଇଁ ଅସହ୍ୟ ଅବ୍ୟକ୍ତ ଯନ୍ତ୍ରଣାର ଖୋଲା ଫର୍ଦ୍ଦ। ରୂପବନ୍ତ ଶ୍ରୀବନ୍ତ ଶିଶୁଟିକୁ ହାତରେ ଧରି କୁନ୍ତୀ ପରଖୁଥିଲେ ନିଜକୁ, ଧିକ୍କାର କରୁଥିଲେ ନିଜର ମାତୃତ୍ୱକୁ, ଅଭିଶାପ ଦେଉଥିଲେ ନିଜର ଆତ୍ମଜିଜ୍ଞାସାକୁ। କାହିଁକି ସେ ମନ୍ତ୍ରର ପରୀକ୍ଷା କରିବାକୁ ଚାହିଁଲେ? ଏବେ କ'ଣ ହେବ? ଏ କଥା ପ୍ରଘଟ ହେଲେ କି କୈଫିୟତ ସେ ଦେବେ ପିତା କୁନ୍ତଭୋଜଙ୍କୁ ଆଉ ସମଗ୍ର ରାଜ୍ୟବାସୀଙ୍କୁ? ଗୋଟିଏ ଅସହାୟତା ଓ ଆରପଟେ ମାତୃତ୍ୱର କରୁଣ ଆର୍ତ୍ତନାଦ ପେଶି ଦେଉଥିଲା କୁନ୍ତୀଙ୍କୁ।
ଲୁହ ବାଧା ମାନୁନଥିଲା, ଅବିରତ ବହି ପଡ଼ୁଥିଲା ଝରଣାର ଝର ପରି। ଶେଷରେ କୁନ୍ତୀ ପ୍ରସ୍ତୁତ ହେଲେ, ପ୍ରସ୍ତୁତ କଲେ ନିଜକୁ। ମାତୃତ୍ୱକୁ ଜଳାଞ୍ଜଳି ଦେଇ କୁମାରୀର ଗୌରବ ବଜାୟ ରଖିବାକୁ ସେ ସ୍ଥିର କଲେ। ଏ ପୁତ୍ରକୁ ସେ ତ୍ୟାଗ କରିବେ। କୋଳରେ ଧରି ଏକ ମଞ୍ଜୁଷା ସହ ସେ ପ୍ରବେଶ ହେଲେ ନଦୀ କୂଳରେ। ଶିଶୁପୁତ୍ରର ମୁଖମଣ୍ଡଳରେ ଚୁମ୍ବନ କରି ଝରାଉଥିଲେ ଅଶ୍ରୁର ସ୍ରୋତସ୍ୱିନୀ। ବିଦୀର୍ଣ୍ଣ ହୋଇଯାଉଥିଲା ମାର ମମତା, ଫାଟି ଯାଉଥିଲା ବୁକୁ। କେଡ଼େ ନିଷ୍ଠୁର ସିଏ! ନିଜ କୁମାରୀତ୍ୱକୁ ଜଳାଞ୍ଜଳି ଦେଇ ମାତୃତ୍ୱକୁ ଗ୍ରହଣ କରିବାରେ ଏତେ ଦ୍ୱିଧା ତାଙ୍କର। ତାଙ୍କ ପାପର ଦଣ୍ଡ ଏବେ ଭୋଗିବ ଏ ନିରୀହ ନିଷ୍ପାପ ଦେବଶିଶୁ। କୋଳରେ ଚାପି ଧରିଲେ କର୍ଣ୍ଣଙ୍କୁ। ମଞ୍ଜୁଷାରେ ଶୋଇବା ପୂର୍ବରୁ ଲୁହର ତର୍ପଣ ବାଢ଼ୁଥିଲେ ଶିଶୁଟିର ପାଦ ପାଖରେ। ଛାତିରେ ଜଡ଼ାଇ ଧରି ଆକୁଳ ସ୍ୱରରେ କହୁଥିଲେ, ମୋତେ କ୍ଷମା କରିବ ସୂର୍ଯ୍ୟପୁତ୍ର କର୍ଣ୍ଣ, ମୋତେ କ୍ଷମା କରିଦେବ, କ୍ଷମା କରିଦେବ ଏ ହତଭାଗିନୀ ମାଟାକୁ। ଏ ହତଭାଗିନୀ ମାଟାକୁ ପ୍ରଥମ ଦାନ ଦେଇ ତୁମେ ମହାଦାନୀ କର୍ଣ୍ଣ ଭାବରେ ବିବେଚିତ ହେବ। ଯେତେ ଦିନ ଏ ସଂସାର ଥିବ, ସେତେ ଦିନ ତୁମ ନାଁ ମହାଦାନୀ ଭାବରେ ସ୍ମରଣୀୟ ହେବ। କର୍ଣ୍ଣ ଚାହିଁ ରହିଥିଲେ ମାତାଙ୍କୁ। ବାଷ୍ପରୁଦ୍ଧ ହେଇଯାଉଥିଲା କୁନ୍ତୀଙ୍କ କଣ୍ଠସ୍ୱର। ନଦୀର ଢେଉ ଧୀରେ ଧୀରେ ଭସାଇ ନେଉଥିଲା ପୁରୁଷତ୍ୱର ଅହଙ୍କାରରେ ଗର୍ବିତ ସେହି ଶିଶୁପୁତ୍ରଟିକୁ, ଯିଏ ତମାମ ଜୀବନ ଜନ୍ମର ଦ୍ୱନ୍ଦ୍ୱ ଭିତରେ ପୁରୁଷତ୍ୱକୁ ଶ୍ରେଷ୍ଠ ମନେ କରିଥିଲେ ଓ ବାରମ୍ବାର ଅପମାନିତ ହେଉଥିଲେ, ବାରମ୍ବାର ଅପମାନିତ ହେଉଥିଲେ। ଧନ୍ୟବାଦ।